ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତୀୟ ଦଳ ହାରି ବାହାରିବା ପରଠାରୁ ଦଳରେ ପରିବର୍ତ୍ତନକୁ ନେଇ ଆଲୋଚନା ହେବାରେ ଲାଗିଛି, ଯାହାକୁ ନେଇ ବିସିସିଆଇ ବର୍ଷର ପ୍ରଥମ ଦିନରୁ ହିଁ ଆରମ୍ଭ କରିସାରିଛି ପ୍ରସ୍ତୁତି। ରବିବାର ଦିନ ମୁମ୍ବାଇଠାରେ ସିନିୟର ଖେଳାଳିମାନଙ୍କର ଖରାପ ପ୍ରଦର୍ଶନକୁ ନେଇ ବିସିସିଆଇ ଏକ ରିଭ୍ୟୁ ବୈଠକ କରିଛି। ଏହି ବୈଠକରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, କୋଚ୍ ରାହୁଲ ଦ୍ରାବିଡ଼, ଏନ୍ସିଏ ଚିଫ୍ ଭିଭିଏସ୍ ଲକ୍ଷ୍ମଣ ଏବଂ ଚେତନ ଶର୍ମା ଉପସ୍ଥିତ ରହିଥିଲେ। ବିସିସିଆଇ ଅଧ୍ୟକ୍ଷ ରୋଜର ବିନି ଏବଂ ସଚିବ ଜୟ ଶାହା ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ବିସିସିଆଇ ଭାରତୀୟ ଦଳରେ ଖେଳାଳିମାନଙ୍କ ଚୟନଠାରୁ ନେଇ ୱାନ୍ଡେ ବିଶ୍ୱକପ୍ର ପ୍ରସ୍ତୁତି ଏବଂ ଆଇପିଏଲ୍ରେ ଖେଳୁଥିବା ଖେଳାଳିଙ୍କ ୱାର୍କଲୋଡ୍ ମ୍ୟାନେଜମେଣ୍ଟକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଏହି ବୈଠକରେ ତିନି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ନିଷ୍ପତ୍ତି ହେଉଛି, ଏବେ ଭାରତୀୟ ଦଳରେ ସିଲେକ୍ସନ ବହୁତ କଠିନ ହେବ। ଯୁବ ଖେଳାଳିମାନଙ୍କୁ ଘରୋଇ ମ୍ୟାଚ୍ ଖେଳିବା ପାଇଁ ଅଧିକ ସୁଯୋଗ ଦିଆଯିବ, ଯାହାପରେ ସେମାନଙ୍କୁ ଭାରତୀୟ ଦଳରେ ଚୟନ କରାଯିବ। ଦ୍ୱିତୀୟ ନିଷ୍ପତ୍ତି ଖେଳାଳିମାନଙ୍କ ଫିଟନେସ୍ ଉପରେ ନିଆଯାଇଛି। ୟୋ ୟୋ ଟେଷ୍ଟ ଏବଂ ଡେକ୍ସା ବର୍ତ୍ତମାନଠାରୁ ଚୟନର ଏକ ଅଂଶ ହେବ। ଏହା କେନ୍ଦ୍ରୀୟ ଚୁକ୍ତିରେ ଜଡ଼ିତ ଖେଳାଳିଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଏହା ବ୍ୟତୀତ ସେଣ୍ଟ୍ରାଲ ପୁଲରେ ଅନ୍ତର୍ଭୁକ୍ତ ଖେଳାଳିମାନେ ମଧ୍ୟ ଏହାର ଅଧୀନରେ ଆସିବେ ଏବଂ ଟିମ୍ ଇଣ୍ଡିଆରେ ଯୋଗଦେବା ପାଇଁ ପ୍ରଥମେ ଏ ଦିଗ ଦେଇ ଗତି କରିବାକୁ ପଡ଼ିବ। ତୃତୀୟଟି ହେଉଛି ଭାରତୀୟ ଟିମ୍ର ୱାର୍କଲୋଡ୍ ଉପରେ ନିଷ୍ପତ୍ତି। ଭାରତୀୟ କ୍ରିକେଟ ଦଳର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଏବଂ ଚଳିତ ବର୍ଷ ଶେଷରେ ଅନୁଷ୍ଠିତ ହେବାକୁ ଥିବା ୱାନ୍ଡେ ବିଶ୍ୱକପ୍ ପାଇଁ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ଜାତୀୟ କ୍ରିକେଟ ଏକାଡେମୀ ଆଇପିଏଲ୍ 2023ରେ ମନୋନୀତ ଭାରତୀୟ ଖେଳାଳିଙ୍କ ଅଂଶଗ୍ରହଣକୁ ତଦାରଖ କରିବ। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି, ଭାରତୀୟ ଦଳ କେମିତି ଆଗକୁ ବଢ଼ିବା ପାଇଁ ତାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି। Bureau report, Odisha Bhaskar.